ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ସୁରକ୍ଷା କାମନା କରିଥାଏ। ଏସବୁ ଭିତରେ କିନ୍ତୁ କିଛି ଜାଗାରେ ନିଆରା ଧରଣରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି, ଯାହାର ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ବାଲେଶ୍ୱରର ଉତ୍କଳ ବାଳାଶ୍ରମର ଚିତ୍ର, ଯେଉଁଠି ଦେବ ଦୀପ ଫାଉଣ୍ଡେସନ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ ବାଳାଶ୍ରମରେ ଯେଉଁମାନେ ରହିଛନ୍ତି ଅନ୍ତେବାସୀ, ସେମାନଙ୍କ ଦେହରେ ରାକ୍ଷୀ ବାନ୍ଧୁଛନ୍ତି, ସେମାନଙ୍କୁ ହାତରେ ରାକ୍ଷୀ ବାନ୍ଧିବା ସହିତ ସେମାନଙ୍କୁ ମିଠା ଖୁଆଇ ଏ ଉତ୍ସବ ପାଳନ କରୁଛନ୍ତି। ଆଜ୍ଞା, ଆଜି ଗୋଟେ ଘରେ ପ୍ରତ୍ୟେକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଆପଣ ଏଠି ଗୋଟେ ନିଆରା ପରମ୍ପରା ବାଛିଛନ୍ତି, ବାଳାଶ୍ରମକୁ କାହିଁକି ବାଛିଛନ୍ତି?
ବାଳାଶ୍ରମରେ ଏଇଥିପାଇଁ ବାଛିଛୁ ଯେ ଏ ପିଲାମାନେ କେଉଁଠି ଯାଇପାରନ୍ତିନି, ପର୍ବପର୍ବାଣୀ କିଛି ଜାଣିନାହାନ୍ତି। ତ ଆମେ ତାଙ୍କ ସହିତ ସମୟ ଦେଇକି ତାଙ୍କ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ବୁଝୁ, ଆମେ ବି ଖୁସି ହଉ, ତାଙ୍କ ମୁହଁରେ ଟିକେ ଖୁସି ଫୁଟାଇବାର ଏ ହେଉଛି ଛୋଟ ପ୍ରୟାସ।
ଆପଣ ପ୍ରତ୍ୟେକ ବର୍ଷ ପାଳନ କରନ୍ତି ନା ଏ ବର୍ଷ?
ନା, ଆମ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ବର୍ଷ ପାଳନ ହୁଏ।
ଆଜ୍ଞା, ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା ଘରେ, ଏଠି ଅନେକ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
କାହିଁକି କି ଏମାନେ ଯେହେତୁ ଏମାନେ କିଛି ଫିଲ୍ ନ କରନ୍ତୁ କି ଗୋଟେ ସେଲିବ୍ରେସନ୍ ଦିନରେ, ଯେଉଁଟାକି ରକ୍ଷାବନ୍ଧନ ଗୋଟେ ସମ୍ପର୍କର ଦିନ, ସେଦିନ ସେମାନେ ଫିଲ୍ ନ କରନ୍ତୁ କି ତାଙ୍କର କେହି ନାହାନ୍ତି। ତ ସେଥିପାଇଁ ତାଙ୍କୁ ଖୁସି ଦେବା ପାଇଁ, ସେମାନେ ଖୁସି ହେଲେ ଆମେ ବି ବହୁତ ଖୁସି। କାହାକୁ ଖୁସି ଦେଲେ ନିଜକୁ ବହୁତ ଖୁସି ମିଳେ। ତ ସେଥିପାଇଁ ଆମେ ତାଙ୍କ ସହିତ ସେଲିବ୍ରେସନ୍ କରୁ କିଛି ମୁହୂର୍ତ୍ତ, ତାକି ସେମାନେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ।
ଯାହା କହୁଥିଲେ, ଦେଖୁଥିବେ ଆପଣ, ମିଠା ଖୁଆଉଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ଯେ ଏ ଗୋଟେ ପ୍ରକାର ଗୋଟେ କହିପାରିବା ଯେ ଗୋଟେ ଉତ୍ସବ ପାଳନ କରୁଛନ୍ତି। ଆଉ ଯେଉଁ କଥା କହୁଥିଲେ ଯେ ତାଙ୍କ ମନରେ କେବଳ ଏ ଅନୁଭବ ନ ଆସୁ ଯେ ସେମାନଙ୍କ ପାଖରେ କେହି ନାହାନ୍ତି, ତେଣୁ ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ରହିଛି, ସୋସିଆଲ ଅର୍ଗାନାଇଜେସନ୍ ଗୁଡ଼ିକ, ସେମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି ଏବଂ ଗୋଟେ ପ୍ରଚେଷ୍ଟା କରୁଛନ୍ତି ଯେ କେଉଁଠି ନା କେଉଁଠି ସେମାନଙ୍କ ମୁହଁରେ ଏ ହସ ଦେବା ପାଇଁ ବା ରାକ୍ଷୀର ଏ ଖୁସି ଆଣିକି ଦେବା ପାଇଁ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେଇ ନେବୁ ଏପଟେ ଯେ କିଭଳି ଭାବରେ ରହିଛି ଏ ରାକ୍ଷୀ ପୂର୍ଣ୍ଣିମାର ଉତ୍ସବ ଏବଂ ତାକୁ ନେଇକି କିଭଳି ଭାବରେ ପାଳନ କରାଯାଉଛି, ତାର ମଧ୍ୟ ଆମେ ପ୍ରତିକ୍ରିୟା ନେଇନେବୁ। ମ୍ୟାଡ଼ାମ୍, ଘରେ ରାକ୍ଷୀ ବାନ୍ଧିବା କଥା ଭାଇ ହାତରେ, ଏଠି ଆପଣ ଅନେକ ଭାଇମାନଙ୍କ ସାଙ୍ଗରେ ହାତ ବାନ୍ଧୁଛନ୍ତି, ଇଏ ଗୋଟେ ନିଆରା ଉତ୍ସବ କାହିଁକି ପାଳନ ହେଉଛି?
ଇଏ ପରିବେଶ ବହୁତ ଅଲଗା, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛେ। ଘରେ ରାକ୍ଷୀ ବାନ୍ଧିବାଠୁ ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଏଠି ଆମେ ଫ୍ୟାମିଲି ଭଳିଆ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ଥିଲେ ଯେଉଁ କଥା କେଉଁଠି ନା କେଉଁଠି ପାଳନ କରାଯାଉଛି ରାକ୍ଷୀ ପୂର୍ଣ୍ଣମୀ, ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଗୋଟେ ନିଆରା ଧରଣର ପାଳନ ହେଉଛି, ଘରେ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରନ୍ତି, କିନ୍ତୁ ଏଇଠି ଯେଉଁ ପାଳନ ହେଉଛି ବାଳାଶ୍ରମର ଅନ୍ତେବାସୀ ମାନଙ୍କ, ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ନିଆରା ପର୍ବ ଯାହାକି ଗୋଟେ ଭାଇଚାରା ସୃଷ୍ଟି କରିଥାଏ। ଆମେ ସମସ୍ତେ ନିଜ ଘର ଆମେ ପର୍ବକୁ ପାଳନ କରୁ, କିନ୍ତୁ ମୁଁ ଧନ୍ୟବାଦ ଦେବି ଦେବ ଦୀପ ଫାଉଣ୍ଡେସନ ତରଫରୁ ଯେଉଁ ବାଳାଶ୍ରମ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ଠାରୁ ଦୂରରେ ଅଛନ୍ତି, ସେମାନେ କେବେ ସୁଯୋଗ ପାଆନ୍ତିନି, ତାଙ୍କ ମନରେ ଇଚ୍ଛା ଥିଲେ ମଧ୍ୟ ଏ ସୁଯୋଗ ପାଆନ୍ତିନି। ଆଜି ସେମାନଙ୍କ ସହିତ ଆମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛୁ ଏବଂ ଏ ଗୋଟେ ସିମ୍ବଲାଇଜ୍ କରୁଛି ଯେ ତାଙ୍କର ସୁରକ୍ଷା ମଧ୍ୟ ଆଜି ଆମେ କରିବୁ। ଯେଉଁ ରକ୍ଷାବନ୍ଧନ ଯେଉଁ ନିଷ୍ଠାର ସହ କରାଯାଏ, ଏ ଗୋଟେ ପ୍ରୋଟେକ୍ସନ୍ ମେକାନିଜିମ୍, ଯେଉଁଥିରେ ଗୋଟେ ବିଶ୍ୱାସ ଥାଏ, ଭଲ ପାଇବା ଥାଏ, ତା ସହିତ କର୍ତ୍ତବ୍ୟ ନିଷ୍ଠା ମଧ୍ୟ ଥାଏ। ଆଜି ଆମେ ସମସ୍ତେ ବାଲେଶ୍ୱର ମ୍ୟୁନିସିପାଲିଟି ସମସ୍ତ କାଉନସିଲର ମାନେ ଉପସ୍ଥିତ ଅଛୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଆମେ ଏ ବାର୍ତ୍ତା ମଧ୍ୟ ଦେଉଛୁ ଯେ ଅନ୍ତେବାସୀଙ୍କର ସୁରକ୍ଷା ମଧ୍ୟ ଆମେ କରିବୁ। କେବଳ ରାକ୍ଷୀବନ୍ଧନ ନୁହେଁ, ବିଭିନ୍ନ ପର୍ବପର୍ବାଣୀ, ହୋଲି ହେଉ, ଅନ୍ୟାନ୍ୟ ପର୍ବାଣୀ ଆମେ ପିଲାଙ୍କ ସହିତ ମନେଇଥାଉ।
ଆପଣଙ୍କ ଫାଉଣ୍ଡେସନ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଜଡ଼ିତ, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣମୀକୁ ମଧ୍ୟ ବାଛିଛନ୍ତି ଯେ ଅନ୍ତେବାସୀଙ୍କ ସହ ରାକ୍ଷୀ ପାଳିବେ।
ନାଇଁ, କାର୍ଯ୍ୟକ୍ରମ ଆମର ନୂଆ ନୁହେଁ। ଆମେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଉ, ହୋଲି ହେଉ, ଦୀପାବଳି ହେଉ, ପ୍ରଥମାଷ୍ଟମୀ ହେଉ, ଏମିତି ଅନେକ ଅକେଜନ୍ ଅଛି ଯିଏକି ଆଙ୍କ ସାଙ୍ଗରେ ପାଳନ କରୁ। କେବଳ ଏଠି ଯେଉଁ ଅର୍ଫାନ୍ ପିଲା ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଅନ୍ଧମୁକ ବଧିର ଯେଉଁ ପିଲା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଆମର କରାଯାଏ ଆମ ଫାଉଣ୍ଡେସନ୍ ତରଫରୁ। ଆଉ ଇଏ ଯେଉଁ ଖୁସି, ଖୁସି ଘରଠାରୁ ବି ଅଧିକ ମିଳେ ବୋଲି ମୁଁ ଭାବେ।
ଯାହା କଥା କହୁଥିଲେ ଆଉ ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଯେଉଁଠି କେତେ ସଂଖ୍ୟାରେ ଯେଉଁ ଅନ୍ତେବାସୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସକାଳେ ଟିଫିନ୍ସ ଦିଆଯାଉଛି, ମିଠା ଖୁଆଯାଉଛି, ରାକ୍ଷୀ ବନ୍ଧା ହେଉଛି। ତେଣୁ ଇଏ ରାକ୍ଷୀ ପୂର୍ଣ୍ଣମୀର ଉତ୍ସବ ଗୋଟେ ନିଆରା ଉତ୍ସବ, ଯେଉଁଠି ବିଭିନ୍ନ ସ୍ଥାନ ଯେତେବେଳେ ପାଳନ କରାଯାଉଛି, ଏଠି ମଧ୍ୟ ଏକ ସ୍ୱତନ୍ତ୍ର ଧରଣରେ ଉତ୍କଳ ବାଳାଶ୍ରମରେ ମଧ୍ୟ ସ୍ୱତନ୍ତ୍ର ଧରଣରେ ଏଇ ରାକ୍ଷୀ ପୂର୍ଣ୍ଣିମା ପାଳନ ଆରମ୍ଭ ହୋଇଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।